ଯଦି ଚାଲିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ମୋହନ ମାଝୀ, କାନ ଖୋଲ, କାନ ଖୋଲ। ଏ ମୋହନ ମାଝୀ, କାନ ଖୋଲ, କାନ ଖୋଲ। ଛାତ୍ରୀଙ୍କ ଉପରେ ନାରୀ ନିର୍ଯାତନା ଚାଲିବ ନା। ହାୟ ହାୟ। ଏ ମୋହନ ମାଝୀ ଡାଉନ ଡାଉନ। ଏ ମୋହନ ମାଝୀ ଡାଉନ ଡାଉନ। ଏ ମୋହନ ମାଝୀ ଡାଉନ ଡାଉନ। କାଲି ନାରୀ ନିର୍ଯାତନା ବଢ଼ି ଚାଲିଛେ ଓଡ଼ିଶାରେ। ଯେନ୍ ଇତିହାସଟା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ସେଟାକେ ଧ୍ୱଂସ କରି ସାରିଲେନ। ଆପଣ ଦେଖୁଥିବେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ ଓଡ଼ିଶା ବୁଲି ଯିବାଟା ଭୁଲ ହେ, ଇନ ରେପ୍ ହଉଛେ। ତ କାଣା ଓଡ଼ିଶାକେ ରେପ୍ ହେ? ତ
ମୋହନ ମାଝୀ ମୁର୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଓଡ଼ିଶା ଅସ୍ମିତା ଗଲା କୁଆଡ଼େ?
ଆପଣ ଜାଣିଛନ୍, ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଥିଲେ ଓଡ଼ିଶାର ସୁନାମ ହେଇଥିଲା। ମୋହନ ମାଝୀ ହେଲା ଦିନୁ ଖାଲି ରେପ୍ ହେଇ ଚାଲିଛେ ଓଡ଼ିଶାର ରେପ୍ ଏକେ।
ମୋର୍ ନାଁ ରୋଶନ ସାହୁ। ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ, Rajendra University final year, +3 final year student। ତ ଆଜି ଆମେ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ଦୀର୍ଘ ଦିନ ଧରି ଯେନ୍ ଚାଲିଛେ, ମେନ୍ କରି ବର୍ଷେ ହେଲାନ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ନାଗରିକମାନଙ୍କୁ ଓଡ଼ିଶାକୁ ଏକା ଯିବା ପାଇଁ ମନା କରିଛନ୍ତି। ଓଡ଼ିଶା ସମେତ ଆଉ ପାଞ୍ଚଟି ରାଜ୍ୟରେ ଏହା ଚାଲିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ଚେଷ୍ଟା ବଳରେ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରିଥିଲେ, ମୋହନ ସରକାର ଗୋଟିଏ ବର୍ଷରେ ହିଁ ସେ ଓଡ଼ିଶାକୁ ବଦନାମ କରିଦେଇଛି। ତ ଆମେ ସରକାରଙ୍କୁ ଅପିଲ କରିବୁ ଯେ ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ଗୁରୁତ୍ୱ ଦେଇ ନାରୀ ନିର୍ଯାତନାକୁ କେମିତି କମେଇ ପାରିବେ, ସେ ବିଷୟରେ ଧ୍ୟାନ ଦେବେ। ଆମେ ଗୋପାଳପୁର ଘଟଣାକେ ନେଇକରି, ଆଜି ଗୋପାଳପୁରରେ ଯେନ୍ ହେଇଗଲା ଗଣଦୁଷ୍କର୍ମ, ସେ ଘଟଣାକେ ନେଇକରି ଆମେ ସେ ଭଉଣୀଙ୍କ ନ୍ୟାୟ ପାଇଁ ଆମେ ଏଠି ଲଢ଼େଇ କରିଛୁ।